ଡିକ୍ଲାର ତ ହେଲା ଅଙ୍ଗନବାଡ଼ି ଦିଦିମାନଙ୍କୁ ସମସ୍ତଙ୍କୁ ଦିଆଯିବ, କିନ୍ତୁ ମୁଁ ତ ଅଙ୍ଗନବାଡ଼ି କର୍ମୀ, ମୋର ତ ବି ଆସିନାହିଁ।
ସମସ୍ତେ ପାଉଛନ୍ତି, ମୋର ତ ଆସିନାହିଁ। ମୁଁ 2 ଥର ଚେକିଂ ବି, ବହୁତ ଥର ଚେକିଂ ତ ସବୁ, ଯେତେ ଥର ଆସୁଛି ସେତେ ଥର ଚେକିଂ କରୁଛି, ତା ବି ଆସିନାହିଁ।
ତ ଦୁଇ ଦୁଇ ଥର ଆସିଲାଣି ସମସ୍ତଙ୍କର, ମୋର ତ ଏତେ ପର୍ଯ୍ୟନ୍ତ ଆସିନାହିଁ। କାଲିକି 24 ତାରିଖ ତ ଆସିବା ପାଇଁ ଅପେକ୍ଷା କରୁଛୁ। ଯଦି ନ ଆସିଲା ପୁଣି ଇନକ୍ୱାରି କରାହେଉଛି। ଏବେ କେଉଁମାନଙ୍କର ଆସିନାହିଁ, ଆଜି ଆମର ଲିଷ୍ଟ ଆସିଲା ଆଉ ଇନକ୍ୱାରି କରାହେଉଛୁ, କେଉଁ କ'ଣ ପାଇଁ ଆସିନି, କେଉଁ ଲେବୁଲରେ ସେମାନଙ୍କର କଟିଛି, ସେଟା ଇନକ୍ୱାରି କଲା ପରେ ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ।
ତା ଭିତରେ ଆପଣଙ୍କ ନାଁ ଅଛି?
ହଁ, ମୋ ନାଁ ଅଛି।
ମାନେ କଟି ଯାଇଥିବା ନା?
ହଁ।
କଟି ଯାଇଥିବା
ହଁ।
ତ ଆପଣଙ୍କର କାହିଁ କଟିଛି ଆପଣ ଯଦି ଜାଣିନାହାନ୍ତି?
ମୁଁ ବି ଜାଣିନି କ'ଣ ପାଇଁ କଟିଛି। ଆମେ ବି ତ ସମସ୍ତ ଡିକ୍ଲାର ତ ହେଲା ଅଙ୍ଗନବାଡ଼ି ଦିଦିମାନଙ୍କୁ ସମସ୍ତଙ୍କୁ ଦିଆଯିବ, କିନ୍ତୁ ମୁଁ ତ ଅଙ୍ଗନବାଡ଼ି କର୍ମୀ, ମୋର ତ ବି ଆସିନାହିଁ।
ପୁଣି କଟି ଯାଇଛି ଆପଣ?
କଟି ଯାଇଛି।
ରିଜେକ୍ସନ ଲିଷ୍ଟ?
ରିଜେକ୍ସନ ଲିଷ୍ଟରେ ଅଛି।
ତ ମନ ଦୁଃଖ ତ?
ହଁ, ନିହାତି ମନ ଦୁଃଖ ହବ। ଆମ ଷ୍ଟାଫ୍ ମାନେ ସବୁ ପାଇସାରିଲେଣି, ଆମେ ଆଉ 2 3 ଜଣ ବି ପାଇନାହାନ୍ତି କହୁଥିଲେ, ମୁଁ ବି ପାଇନାହିଁ। ଏଥର ଦେଖିବା, 24 ତାରିଖ ଯଦି ନ ଆସିବ ମୁଁ ଅଫିସରେ ଜଣେଇମି କାହିଁକି ଆସିଲାନି, ଆମର ରିଜେକ୍ଟ ହେବାର କ'ଣ କାରଣଟା ତ ଆମେ ବି ଜାଣିବା ନା। ଆମର ତ କିଛି ସେମିତି ଇଏ ନାହିଁ, ଡିକ୍ଲାର ହେଇଥିଲା ଅଙ୍ଗନବାଡ଼ି କର୍ମୀମାନେ ସମସ୍ତଙ୍କୁ ଦିଆଯିବ, ତ ସେଇଟା ଦେଖିବା, ଯଦି ନହେଲା ଆମେ ଅଫିସରେ ଜଣେଇବୁ।
ମନ କିନ୍ତୁ ଦୁଃଖ?
ମନ ବହୁତ ଦୁଃଖ, ସମସ୍ତେ ପାଉଛନ୍ତି, ଆମେ ମୁଁ ପାଇନାହିଁ, ଆଉ ସେଇ ଯୋଗୁଁ ମନ ବି ଦୁଃଖ ଅଛି।
ସମସ୍ତେ ପାଉଛନ୍ତି, ମୋର ତ ଆସିନାହିଁ। ମୁଁ 2 ଥର ଚେକିଂ ବି, ବହୁତ ଥର ଚେକିଂ ତ ସବୁ, ଯେତେ ଥର ଆସୁଛି ସେତେ ଥର ଚେକିଂ କରୁଛି, ତା ବି ଆସିନାହିଁ।
ହୁଏତ ଆପଣଙ୍କର କିଛି ଭୁଲ ଭାଲ ଥିବ ଯଦି?
ଆମର ହେଉଛି eKYC ନେଇନଥିଲେ ସେତେବେଳେ, ଆମର eKYC ସେତେବେଳେ ନଥିଲା, ଫିଙ୍ଗର ପ୍ରିଣ୍ଟ କି କୌଣସି ବି ନେଇ OTP ନେଇନଥିଲେ ପ୍ରଥମେ ଯେଉଁ କରିଥିନୁ ଆମେ। ଆଉ ମୋର ସେଥିପାଇଁ ଯେଉଁ eKYC ସ୍ଥିତିଟା ଲେଖୁଛି ପେଣ୍ଡିଂ ବୋଲି।
ତାହେଲେ କରିଦେଇଛନ୍ତି, ଅପଡେଟ୍ କରିଦେଇଛନ୍ତି?
ପେଣ୍ଡିଂ ଚାଲିଛି, ଅଣ୍ଡର ପ୍ରୋସେସ୍ ଚାଲିଛି, ଏବେ ବି ଆସିନି।
ଏବେ 24 ତାରିଖରେ ପୁଣି ଆଉ ତୃତୀୟ ମାନେ ଆଉ ଥାର୍ଡ ଫେଜ୍ଟା ଆସିବ, ଭାବୁଛନ୍ତି ଆସିବ ନା?
ଆଶା ଅଛି, ଦେଖାଯାଉ କ'ଣ ହବ।
ତ କିନ୍ତୁ କହୁଛନ୍ତି ଯେ ଖାଲି ଅଙ୍ଗନବାଡି କର୍ମୀମାନଙ୍କୁ ଆଗ ଦେଇଦେବେ, ହୁଏତ ବି ନ ବି ପାଇପାରନ୍ତି।
ତାପରେ ପୁଣି ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ପା କ'ଣ ଆପ୍ଲାଏ ହେବ ପୁଣି ଥରେ, ପୁଣି ସେତେବେଳେ ଯଦି ଆସିବ ପୁଣି।
ତ ଯଦି ଆପଣ ଅନ୍ୟମାନେ ସବୁ ପାଇଯାଉଛନ୍ତି, ଆପଣ ମନ ଦୁଃଖ ହଉଛି ନା?
ହଁ, ବହୁତ ତ ମନ ଦୁଃଖ ହଉଛି। ମୋ ନଣନ୍ଦ ମାନେ ସବୁ ପାଇସାରିଲେଣି, ମୋ ସାନ ଶାଶୁ, ଆଉ ମୁଁ ପାଇନାହିଁ, ବହୁତ ମନ ଦୁଃଖ ହଉଛି। ଆଉ
ଆଉ ଯାଇକି ବାରମ୍ବାର ଯାଇକି ଜନସେବା କେନ୍ଦ୍ର?
ସମସ୍ତେ କହୁଛନ୍ତି ରାସନ କାର୍ଡ ପାଇଁ କଟି ଯାଉଛି, ମୋ ରାସନ କାର୍ଡ ନାହିଁ ବୋଲି।
ସେମିତି ତ ନାହିଁ, ସମସ୍ତେ ପାଇବେ ଏଟା।
ମୋ ହଜବେଣ୍ଡ କହିଲେ ରାସନ କାର୍ଡ ନାହିଁ, ତୁ ମନ କରନା ଆଉ ସୁଭଦ୍ରା ଯୋଜନା ପାଇବୁ ବୋଲି।
ସେମିତି ତ ନାହିଁ, ଯାହାର ରାସନ କାର୍ଡ ନାହିଁ ସେ ବି ତ ପାଉଛନ୍ତି।
ସେ କଥା ତ କହିଲେ, ମୁଁ ଆଶା କରୁଛି, ଦେଖାଯାଉ 24 ତାରିଖ କ'ଣ ହଉଛି।
କଣ ଦେଖିବେ ତ, ଯୋଉ ଜନସେବା କେନ୍ଦ୍ର ଯାଉଛନ୍ତି, ଦୌଡୁଛନ୍ତି କଣ?
ନା, ଜନସେବା କେନ୍ଦ୍ର ଏତେ ଦୌଡୁନି, ମୋ ମୋବାଇଲ ମୁଁ ନିଜେ ଚେକ୍ କରୁଛି।
ଷ୍ଟାଟସ୍ ସେଇଆ ଦେଖାଉଛି, କିନ୍ତୁ ମନ ଦୁଃଖ ହେଇଯାଉଛି।
ମନ ଦୁଃଖ ଦଉଛି ସବୁବେଳେ, ସମସ୍ତେ ପଇସା ପାଇ ଖର୍ଚ୍ଚ କଲେଣି, ଆମର ପଇସା ନାହିଁ କି ଆସୁନାହିଁ, ମନ ଦୁଃଖ ତ ରହୁଛି ଆଉ।